କ୍ୟାପିଟାଲ ହସ୍ପିଟାଲରେ ପୋଲିସ ବାବୁଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ପୁରୀ ଜିଲ୍ଲା ତାଳବଣିଆ ଥାନାର ଆଇଆଇସି ରମାକାନ୍ତ ପାତ୍ର ଗାଡ଼ି ଧକ୍କା କରି ଚିକିତ୍ସା ହେବାକୁ ଆସିଥିଲେ କ୍ୟାପିଟାଲ ହସ୍ପିଟାଲ। ହ୍ୱିଲ୍ ଚେୟାରରେ ବସି ଯାଉଥିବା ବେଳେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ପିଟିଲେ। ମୋବାଇଲ ଭାଙ୍ଗିଦେବା ସହ ଗୁଳି କରି ମାରିଦେବାକୁ ଧମକ ମଧ୍ୟ ଦେଲେ। ଥାନା ବାବୁଙ୍କ ଏଭଳି କାରନାମା ପୁରା ବିଭାଗକୁ ଲଜ୍ଜିତ କରିଛି। ପୁରୀ ଏସ୍ପି ତାଙ୍କୁ ଜିଲ୍ଲା ହେଡ୍କ୍ୱାର୍ଟରକୁ ବଦଳି କରିଛନ୍ତି। ଏବେ ଅପେକ୍ଷା ତାଙ୍କ ବିରୋଧରେ କି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉଛି।
ଦେଖନ୍ତୁ, ଇଏ ହେଉଛନ୍ତି ପୁରୀ ଜିଲ୍ଲା ତାଳବଣିଆ ଥାନା ଅଧିକାରୀ ରମାକାନ୍ତ ପାତ୍ର। ସଡ଼କ ଦୁର୍ଘଟଣାରେ ଆହତ ହେବାରୁ ତାଙ୍କୁ ହ୍ୱିଲ୍ ଚେୟାରରେ ନିଆଯାଉଛି। ଆଉ ଏବେ ଦେଖନ୍ତୁ ତାଙ୍କର ଅସଲି ରୂପ।
କଣ ହେଲା? ରଖ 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 ରଖ, କଣ ହେଲା?
ଶୁଣି ନପାରିବା ଭଳି ଭାଷା ଅନର୍ଗଳ ମୁହଁରୁ ବାହାରୁଛି। ଖାଲି ଏତିକି ନୁହେଁ, ଗୁଳି କରିଦେବା ଲାଗି ଧମକ ବି ଦେଉଛନ୍ତି। ଆଉ ଏବେ ଦେଖନ୍ତୁ ଆଉ ଜଣେ ଗଣମାଧ୍ୟମର ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ କିପରି ଆଟାକ୍ କରୁଛନ୍ତି, ଖାକି ବର୍ଦ୍ଦିର ପାୱାର ଦେଖାଉଛନ୍ତି। ତାଙ୍କର ଏମିତିକା ଉତ୍ପାତ ଦେଖିବା ପରେ କ୍ୟାପିଟାଲ ହସ୍ପିଟାଲରେ ଅନେକ ରୋଗୀଙ୍କ ଭିତରେ ଭୟ ଆସିଯାଇଥିଲା। ଘଟଣା ଘଟାଇବା ସମୟରେ ସେ ନିଜକୁ ଆଇଆଇସି ବୋଲି ପରିଚୟ ଦେବାକୁ ମଧ୍ୟ କୁଣ୍ଠାବୋଧ କରୁନଥିଲେ।
ସେ ସଡନ୍ ମୋତେ ଆଟାକ୍ କଲେ, ଅନ୍ୟ ମିଡ଼ିଆ ମାନଙ୍କୁ ଗାଳିଗୁଲଜ କଲେ। ତାପରେ କହିଲେ ଯେ ବହୁତ ମିଡ଼ିଆ ଆମେ ଦେଖିଛୁ, ଉଡ଼େଇ ଦେବୁ ତମକୁ, ଗୁଳି କରିକି ଉଡ଼େଇ ଦେବୁ, ଆମେ ପୋଲିସ ବାଲା, ଆମେ ତମେ ଜାଣିନ କାହିଁକି ଭିଜୁଆଲ, ଆମେ ତମକୁ ଗୁଳି କରି ଉଡ଼େଇ ଦେବୁ। ଆଉ ଯେତେବେଳେ ଆଟାକ୍ କରି ସେ ଆହତ ବି ହେଇଛୁ ଆମେ, ମୋ କ୍ୟାମେରାମ୍ୟାନ୍ ବି ଆହତ ହେଇଛନ୍ତି। ତାପରେ ଯେତେବେଳେ ସେ, ମୁଁ ଯେତେବେଳେ ପଛରେ ବୁଝିଲି, ଜାଣିବାକୁ ପାଇଲି ଯେ ସେ ପୁରୀ ଜିଲ୍ଲାର ଜଣେ ଆଇଆଇସି ବୋଲି ଜାଣିବାକୁ ପାଇଲି।
ଘଟଣା ଘଟିବା ପରେ ଆକ୍ରମଣର ଶିକାର ହୋଇଥିବା ଗଣମାଧ୍ୟମ ପ୍ରତିନିଧିମାନେ କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଛନ୍ତି। ଘଟଣାରେ ଡିଜିପି ରାଜେନ୍ଦ୍ର ଶର୍ମା ଓ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସ୍ପଷ୍ଟ କହିଛନ୍ତି। ଆଇଆଇସି ରମାକାନ୍ତ ପାତ୍ର ଛୁଟିରେ ଯାଇଥିବା ବେଳେ ନିଜ ପରିବାର ସହିତ ତାଳବଣିଆ ଥାନାକୁ ଡ୍ୟୁଟିରେ ଯୋଗଦେବା ଲାଗି ଫେରୁଥିଲେ। ଦୟା ବ୍ରିଜ୍ ଉପରେ ଗାଡ଼ି ଆକ୍ସିଡେଣ୍ଟ ହେବା ପରେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ ଟ୍ରିଟମେଣ୍ଟ ହେବା ଲାଗି। ଆଉ ତାପରେ ଯାହା କାଣ୍ଡ ଘଟାଇଛନ୍ତି ଆପଣମାନେ ଦେଖିଲେ। ବିଭିନ୍ନ ମହଲରୁ ମଧ୍ୟ ଏ ଘଟଣାକୁ କଡ଼ା ନିନ୍ଦା କରାଯାଇଛି। ତାଙ୍କୁ ଏବେ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ସେ ନିଜେ କହିବା ଅନୁଯାୟୀ ଯଦି ତାଙ୍କର ଦୁଇଟି ଛାତି ହାଡ଼ ଭାଙ୍ଗିଛି, ତେବେ ମିଡିଆକୁ ମାଡ଼ ମାରିବା ଲାଗି ସାହସ ହେଲା କିପରି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ପତିତପାବନଙ୍କ ସହ ଦୁଷ୍ମନ୍ତ ଓ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।